ଆଜି କମ୍ପାସ ଦ୍ୱାରା କେମିତି କୋଣକୁ ସମଦ୍ୱିଖଣ୍ଡ କରାହେଉଛି ତା ବିଷୟରେ ପଢ଼ିବା। ତ କମ୍ପାସ ଦ୍ୱାରା ଆମେ କିପରି କରୁଛେ? ମନେକର ଦୁଇଟି ରଶ୍ମି, ଏଟା ଖସି ଯାଉଛି। ମନେକର ଏଇଟା ଗୋଟେ ରଶ୍ମି ଆଉ ଏଇଟା ଗୋଟେ ରଶ୍ମି। ଏଇଟା ହେଲା ଦୁଇଟି ରଶ୍ମି ହେଲା, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି ହେଲା। ଇଏ ଛେଦବିନ୍ଦୁ ନାଁ ଦିଅ ଓ, ଏଇଠି ଯେକୌଣସି ନାମ ଦିଅ ପି, ଏଇ ଯେକୌଣସି ନାମ ଦିଅ ଟି। ତାହେଲେ ଟି ଓ ପି ଏଇଟା ହେଲା ଗୋଟେ କୋଣ। ଏ କୋଣକୁ ଆମେ ସମଦ୍ୱିଖଣ୍ଡ କିପରି କରିବା? ତ କୋଣକୁ ଆମେ ମାପିବାନି, କମ୍ପାସ ଦ୍ୱାରା ସମଦ୍ୱିଖଣ୍ଡ କରିବା। ତ ସମଦ୍ୱିଖଣ୍ଡ ବେଳେ ମୁଁ ଲକ୍ଷ୍ୟ କରୁଥିଲି ଦୁଇଟି ସମାନ ଦୂରତାବର୍ତ୍ତୀ ବିନ୍ଦୁ ଆମେ ଚିହ୍ନଟ କରିବାକୁ ପଡ଼ିବ। ତ ଏଇ ଓ ବିନ୍ଦୁର ସମାନ ଦୂରତା ଏଇ ରେଖା ଉପରେ ଆଉ ଏଇ ରେଖା ଉପରେ ସମାନ ଦୂରତାର ଦୁଇଟି ବିନ୍ଦୁକୁ ଚିହ୍ନଟ କରିବା ପାଇଁ ହେଲେ ଆମେ କମ୍ପାସ ସାହାଯ୍ୟରେ ଗୋଟେ ଚାପ ଟାଣିବା। ମନେକର ଏଇଠି ଗୋଟେ ଚାପ ଟାଣିଲି, ଏ ଗାରକୁ ଗାର ହେଇପାରେ, ବେଶୀ ବି ହେଇପାରେ, କିନ୍ତୁ ଏଇ ଓ ଟି ବିନ୍ଦୁ ଉପରେ ଏଇଟା ଗୋଟେ ବିନ୍ଦୁ ରହିଲା। ଏଇ ବିନ୍ଦୁ ତା ଉପର ତକ ଲିଭେଇ ଦିଅ, ଏଇ ବିନ୍ଦୁର ନାଁ ଦିଅ ଏଲ୍। ଆଉ ଏଇଟା ଗୋଟେ ବିନ୍ଦୁ ଅଛି, ଏଇଠି ଛେଦ କଲା, ୟା ମନେକର ଏସ୍। ତାକୁ ଏଲ୍ ଏସ୍ କୁ ଯଦି ଆମେ ସମଦ୍ୱିଖଣ୍ଡ କରିବା ତାହେଲେ କୋଣଟାକୁ ସମଦ୍ୱିଖଣ୍ଡ ହେଇଯିବ। ତାହେଲେ ଏଲ୍ ଏସ୍ କୁ ଆମେ ମନେକର ଅଧାରୁ ଅଧିକ ନେବା, ଅଧାରୁ ଅଧିକ ମାନେ ଏତିକି ନେବା, ବେଶୀ ଅଧିକ ନେଇପାରିବା। ଆମ ସୁବିଧା ପାଇଁ ମୁଁ ଏଇଠି ବେଶୀ ଅଧିକ ନେଲି। ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ ଏଇଟା ଗୋଟେ ଛେଦବିନ୍ଦୁ ବାହାରିଲା। ଏଇ ଯେଉଁ ଛେଦବିନ୍ଦୁ ବାହାରିଲା ତାକୁ ଲକ୍ଷ୍ୟ କରିକି ମୁଁ ଏଇ ବିନ୍ଦୁକୁ ଲକ୍ଷ୍ୟ କରିକି ଗୋଟେ ରେଖା ଟାଣିବି। ଏଇଟା ହେଲା ଦେଖିବାକୁ ଏଠି ଦୁଇଟା କୋଣ ହେଲା ଟି ଓ, ଏଟା ମନେକର ଜେଡ୍ ଦେଲି ଏଇ ବିନ୍ଦୁ ନା, ତାହେଲେ ଟି ଓ ଜେଡ୍ ଏଇଠୁ ଏତକ କୋଣର ପରିମାଣ ଯାହା, ଏଇଠୁ ଏତକ କୋଣର ପରିମାଣ ମଧ୍ୟ ତାହା। ତେଣୁ କମ୍ପାସ ସାହାଯ୍ୟରେ ମୁଁ କିପରି କୋଣକୁ ସମଦ୍ୱିଖଣ୍ଡ କଲି ବୁଝେଇଲି। ତ ପ୍ରଥମ କଥା ହେଲା ଦୁଇଟି ରଶ୍ମି ଟାଣିବ, କୋଣ ସୃଷ୍ଟି ହେବ। ସେମାନେ କୋଣ କାହାକୁ କୁହାଯାଏ ନା ଦୁଇଟି ରଶ୍ମି ଗୋଟିଏ ରେଖାର ଅଂଶ ହେଇନଥିବେ ବା ପରସ୍ପର ବିପରୀତ ହେଇନଥିବେ, ତାକୁ ଆମେ କୋଣ କହିବା। ତ ମନେକର ଏଇଟା ଗୋଟେ ରଶ୍ମି, ଦୁଇଟା ରଶ୍ମି, ଇଏ ଗୋଟେ ରଶ୍ମି ଟାଣିଲି, ଏଇଟା ଗୋଟେ କୋଣ ସୃଷ୍ଟି ହେଲା। ଏଇ ଯୋଉ କୋଣ ସୃଷ୍ଟି ହେଲା, ଏଇ ଯୋଉ ପଏଣ୍ଟ ମନେକର ଟି ଦେଲି, ଏଇ ଟି ଠୁ ଏଇ ରେଖା ଉପରେ ଆଉ ଏଇ ରେଖା ଉପରେ ଦୁଇଟି ସମଦୂର ଦୂରବର୍ତ୍ତୀ ବିନ୍ଦୁକୁ ଆମେ ଚିହ୍ନଟ କରିବା। ତେଣୁ ଚିହ୍ନଟ କରିବା ପାଇଁ ଆମେ ସ୍କେଲ ସାହାଯ୍ୟରେ ମାପିକି କରିବାନି, କମ୍ପାସ ସାହାଯ୍ୟରେ କଲେ ସୁବିଧା। ଏଇ ଟି ବିନ୍ଦୁରେ ରଖିକି ଗୋଟେ ଚାପ ଟାଣି ଦେବି। ତ ଏଇଠୁ ଏତିକିର ଦୂରତା ଯାହା, ଏଇଠୁ ଏତିକିର ଦୂରତା ମଧ୍ୟ ସେଇଆ ହେଲା। ଏଇ ଦୂରତା ଜାଣିବା ପାଇଁ ମୁଁ କମ୍ପାସ ସାହାଯ୍ୟରେ ଚାପ ଟାଣୁଛି। ଏଇ ଯୋଉ ବିନ୍ଦୁ ଦୁଇଟା ପାଇଲା ପରେ ଏଇ ବିନ୍ଦୁ ଦୁଇଟା ଏଇତକ ଗ୍ୟାପ୍ ଖାଲି ସ୍ଥାନକୁ ଯଦି ଆମେ କମ୍ପାସ ସାହାଯ୍ୟରେ ଏପରି ଛେଦ କରିବା, ତାହେଲେ ଏଇ ଛେଦ ବିନ୍ଦୁକୁ ଏଇ ବିନ୍ଦୁ ସହିତ ଯଦି ଆମେ ଯୋଗ କରିବା ତାହେଲେ କୋଣଟା ସମଦ୍ୱିଖଣ୍ଡ ହେଇଯିବ। ତେଣୁ ଯେଡ଼େ ବଡ଼ କୋଣ ହଉ ମଧ୍ୟ ପ୍ରଥମ କଥା ହେଲା କୋଣର ଯୋଉ ଶୀର୍ଷ ବିନ୍ଦୁଠୁ ରେଖା ଉପରେ ବା ରେଖା ବାହୁ ଉପରେ ସମାନ ଦୂରବର୍ତ୍ତୀ ବିନ୍ଦୁ ଦୁଇଟି ଚିହ୍ନଟ କରିବ। ସେଇ ଚିହ୍ନଟ କରିବା ପାଇଁ କମ୍ପାସର ସାହାଯ୍ୟ ନେବ। ସେଇ ଚିହ୍ନଟ ବିନ୍ଦୁ ଦ୍ୱୟ ଚିହ୍ନଟ ହେଇସାରିଲା ପରେ କମ୍ପାସ ସାହାଯ୍ୟରେ ତାକୁ ଦି ଭାଗ କଲେ କୋଣଟା ଆପେ ଆପେ ସମଦ୍ୱିଖଣ୍ଡ ହେଇଯିବ। ତେଣୁ କୋଣ ସମଦ୍ୱିଖଣ୍ଡ କାର୍ଯ୍ୟକ୍ରମ ପଢ଼ା ଆଜି ସରିଲା। ତାକୁ ଲକ୍ଷ୍ୟ କରି 13.3 ପ୍ରଶ୍ନମାଳା କରିବ। ଆଉ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତାକୁ ମଧ୍ୟ କରିବ। ଆଜି କୋଣ ସମଦ୍ୱିଖଣ୍ଡ ବିଷୟ ଏତିକି ସରିଲା, ରହିଲି।